ଲୁଣିଆ ଗୁଳିକାଣ୍ଡର 81ତମ ସହିଦ ଦିବସ ପାଳିତ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ସେପ୍ଟେମ୍ବର 22 ତାରିଖ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲୁଣିଆ ଶହୀଦ ନଗରଠାରେ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ 9 ଜଣ ବୀର ଅମର ଶହୀଦ। ସେହି ମହାନ ପୁରୁଷମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି 81ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶହୀଦ ସ୍ମୃତି ରକ୍ଷା କମିଟି ପକ୍ଷରୁ ଶହୀଦ ଦିବସ ଧାମନଗର ବ୍ଲକ ଲୁଣିଆ ଗୁଳିକାଣ୍ଡ ଶହୀଦ ନଗରଠାରେ ପାଳିତ ହୋଇଯାଇଛି। ଶହୀଦ ସ୍ମୃତି ରକ୍ଷା କମିଟିର ସଭାପତି ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ ପତାକା ଉତ୍ତୋଳନ କରିଥିଲେ। ସମସ୍ତ 9 ଜଣ ଶହୀଦଙ୍କୁ ଜିଲ୍ଲା ପୁଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ରାଜନେତା ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସକାଳୁ ପ୍ରଭାତ ଫେରି ଅନୁଷ୍ଠିତ ହେବା ସହ ତିଳ ତର୍ପଣ କରାଯାଇଥିଲା।
ମୋ ନାଁ ହେଉଛି ବ୍ରଜକିଶୋର ରାଉତ ଏବଂ ଧାମନଗର ଥାନାରେ ମୋ ଘର, ଭଦ୍ରକ ଜିଲ୍ଲା। 1942 ମସିହାରେ ଖାଲି ଇରମ ନୁହେଁ ବା ଲୁଣିଆ ନୁହେଁ, ସାରା ଓଡ଼ିଶା ଏବଂ ଓଡ଼ିଶାରେ 80 ଲୋକ ମଧ୍ୟ ଶହୀଦ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ସମ୍ପର୍କରେ ସେମାନେ ପ୍ରାଣବଳି ଦେଇଥିଲେ। କାହିଁକି, କ'ଣ ପାଇଁ ଦେଇଥିଲେ ନା ମାତୃଭୂମିକୁ ଉଦ୍ଧାର କରିବା ପାଇଁ ସେମାନେ ଗାନ୍ଧୀଙ୍କ ଡାକରାରେ ଏବଂ ସେ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଭାରତ ମାତାକୁ ଉଦ୍ଧାର କରିବା ପାଇଁ।
ମୁକ୍ତି ସଂଗ୍ରାମରେ ଲୁଣିଆ ଶହୀଦନଗର ମାଟି, ଧାମନଗର ମାଟିର ଭୂମିକା ଅବିସ୍ମରଣୀୟ। ଏଠି ନିଜର ପ୍ରାଣବଳି ଦେଇଛନ୍ତି। ତ୍ୟାଗ ତିତିକ୍ଷାର ଗାଥା ଏ ମାଟି ବହନ କରେ। ଯେଉଁ 9 ଜଣ ବୀର ପୁରୁଷ, ସେ 25 ବର୍ଷର ଯୁବକ ଠାରୁ ପରିଣତ ବର୍ଷରେ ଉପନୀତ ହୋଇଥିବା ବୃଦ୍ଧ ପର୍ଯ୍ୟନ୍ତ ଯେଉଁମାନେ ଏଠି ନିଜର ଜୀବନ ତ୍ୟାଗ କରିଛନ୍ତି, ତାଙ୍କୁ ଏ ଦେଶ ସେମାନଙ୍କ ପ୍ରତି କୃତଜ୍ଞ ଅଛି, ସେମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶିତ କରୁଛି। ଏହି ଅବସରରେ ଶହୀଦ ସ୍ମୃତି ରକ୍ଷା କମିଟି ତରଫରୁ ଆଜି ଏ
ପୂଜାଙ୍କୁ ସମ୍ମାନ, ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଦେବା ପାଇଁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏ ଅଞ୍ଚଳର ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଯେଉଁ 9 ଜଣ ସଂଗ୍ରାମୀ, ତାଙ୍କୁ ସଂଗ୍ରାମୀ ବୋଲି କୁହାଯିବ। ଇଂରେଜମାନଙ୍କ ଠାରୁ ଶାସନକୁ ଛଡ଼େଇ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। 1942 ମସିହା ସେପ୍ଟେମ୍ବର 22 ତାରିଖରେ ଏଠି ଯେଉଁ ଘଟଣା ଘଟିଥିଲା, ସେଥିରେ ସେମାନେ ନିଜର ବଳିଦାନ ଦେଇଥିଲେ। ଆମେ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଲୋକମାନେ ଜାଣିବା ଦରକାର ଅଛି। ଆମେ ଯେଉଁ
ମୁଁ ପଣ୍ଡିତ ନିରଞ୍ଜନ ସେନାପତି, କରସାଇ ଗ୍ରାମ ପଞ୍ଚାୟତ, ଇଟାପାଳ ଗାଁରେ ମୋ ଘର। ମୋ ବାପା ସ୍ୱର୍ଗତ ଜୟକୃଷ୍ଣ ସେନାପତି ଏଇ ଶହୀଦ ନଗର ପ୍ରତିଷ୍ଠାତା ସ୍ୱର୍ଗତ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କର ଚାଟଶାଳୀ ଶିକ୍ଷକ ଥିଲେ। ବାପାଙ୍କ ଠାରୁ ମୁଁ ଶୁଣିଛି ଯେ 1942 ମସିହା ସେପ୍ଟେମ୍ବର ମାସ 22 ତାରିଖରେ ପ୍ରତ୍ୟୁଷ ସମୟରେ ଏଇ ଯେଉଁ ଜାଗା ଶହୀଦ ନଗର ଆପଣମାନେ ଦେଖୁଛନ୍ତି, ସେତେବେଳେ ଏଇଟା ଶହୀଦ ନଗର, ନଗର ତ ଦୂରର କଥା, ଏଠି ଘରଗ୍ରାମ ନଥିଲା। ଇଏ ଥିଲା ବିରାଟ ଏକ ପଡ଼ିଆ, ଯାହାର ନାଁ ଥିଲା ଚାନ୍ଦିଆପୋଷି ପଡ଼ିଆ। ଆଉ ସମ୍ମୁଖରେ ଯେଉଁ ରହିଛି ଐତିହାସିକ କବି ପୋଖରୀ, ଏଇ କବି ପୋଖରୀ ଠାରେ 9 ଜଣ ଯୁବକ ସେଦିନ ଇଂରେଜର ଗୁଳି ସମ୍ମୁଖରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। କାରଣ ଯେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଏଇ ମାଟିର ବୀର ସନ୍ତାନ ସ୍ୱର୍ଗତ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଗଲା, ହଜାର ହଜାର ଲୋକ ରୁଣ୍ଡୀଭୂତ ହେଇଥିଲେ ଫିରିଙ୍ଗି ଫୌଜି ବିରୁଦ୍ଧରେ। ଆଉ ସେତେବେଳେ ଗୋଟେ ଗୀତ ଥିଲା।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।